ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜି ଦିବସ କ'ଣ ଅଛି? ହୋଲି ଅଛି। ଆଜି ହୋଲି ଦିବସ, ଭଗବାନ ରାଧାକୃଷ୍ଣଙ୍କର ଆନନ୍ଦ ଦିବସ, ଆମମାନଙ୍କର ଏକ ଶ୍ରଦ୍ଧାର ଦିବସ, ଆନନ୍ଦର ଦିବସ, ଆତ୍ମୀୟତାର ଦିବସ ଏବଂ ଏକ ଅନ୍ୟ ଭିତରେ ଏକ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇଥାଏ। ହୋଲିରେ କ'ଣ କରାଯାଏ? ରଙ୍ଗ ଲଗାଯାଏ, ରଙ୍ଗ ବୋଳାଯାଏ, ଅଭିର ବୋଳାଯାଏ। ଅଭିରର ଅର୍ଥ କ'ଣ? ସୁଖ ଏବଂ ସମୃଦ୍ଧି। ତାପରେ ରଙ୍ଗର ଅର୍ଥ ଭାବନା ଓ ଚିନ୍ତାଧାରା ଏବଂ ଶ୍ରଦ୍ଧା ଆଦରତା। ଏକ ଅନ୍ୟ ଜଣ ଭିତରେ ପଡ଼ିଲା ପରେ ଆତ୍ମୀୟତା, କେତେ ବଡ଼ ଶତ୍ରୁ ଥିଲେ ବି ସୁଦ୍ଧା ଆଜି ଦିବସରେ ସେ ଆତ୍ମୀୟତା ହେଇଯାଏ। କେମିତି ହୁଏ? ସେ ଗୁରୁ ହୁଅନ୍ତୁ, ସେ ଗୁରୁଜନ ବ୍ୟକ୍ତି ହୁଅନ୍ତୁ, ପ୍ରଥମତଃ ତାଙ୍କ ପାଦରେ ଟିକେ ଆପଣ ଆଗ ଟିକେ ଲଗେଇବେ, ତାପରେ ମସ୍ତକରେ ଲଗେଇବେ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଏକ ଶ୍ରଦ୍ଧାର ସହିତ ନିଶ୍ଚିତ ରୂପରେ ମନେ ରଖିଥିବେ, ମସ୍ତକରେ ଲଗେଇ କୋଳାକୋଳି ହେବେ, ସେଥିରେ ଆନନ୍ଦ ଅଛି ଏବଂ ପ୍ରଫୁଲ୍ଲିତ ମଧ୍ୟ ପ୍ରାପ୍ତି ହେବେ। ଖାଲି ହୋଲି ରଙ୍ଗ ଖେଳିଲେ ହବନି, ରଙ୍ଗ ସହିତ କିଛି ମିଷ୍ଟାନ୍ନ ଦାନ କରାଯାଏ। ଆତ୍ମୀୟତା ସୁଜନତା ମଧ୍ୟରେ ମିଷ୍ଟାନ୍ନ ଦାନ କରାଯାଏ ବା ଫ୍ରେଣ୍ଡସ୍ ମିତ୍ରତା ମଧ୍ୟରେ ମିଠା ଦାନ ମଧ୍ୟ ଦାନ କରାଯାଏ। ମିଠା କାହିଁକି ଦାନ କରାଯାଏ? ଯେ ବନ୍ଧୁତ୍ୱକୁ ସ୍ଥାପନା କରିବା ପାଇଁ। ଏ ହୋଲି ଠାରୁ ନେକ୍ସଟ ହୋଲି ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ଭିତରେ, ଆମମାନଙ୍କ ଭିତରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇଥାଉ, ଏଇଭଳି ଆନନ୍ଦରେ ବର୍ଷଟି କଟୁଥାଉ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ବହୁତ ବଢ଼ିଆ ଦିନ ଅଛି। ନିଶ୍ଚିତ ରୂପରେ ମୁଁ ୟା ପୂର୍ବରୁ ଗୋଟେ ଏପିସୋଡ ଦେଇଛି ଯେ କି କେଉଁ ଟାଇମରେ ହୋଲି ଖେଳିବା କଥା, କେଉଁ ଟାଇମରେ ହୋଲି ଖେଳିବା ଉଚିତ ନୁହେଁ ଆଉ ରିସ୍କ ଅଛି, ଟିକେ ଭାବିଚିନ୍ତି ଆପଣ ଫଲୋଅପ୍ କରିବେ। ଆଉ ଆଜି ସମସ୍ତେ ହୋଲି ଖେଳି ଏନ୍ଜୟ କରନ୍ତୁ। କିନ୍ତୁ ହୋଲି ନିଶ୍ଚିତ ଖେଳିବା ଉଚିତ ଅଛି, ଆନନ୍ଦ ମଧ୍ୟ ଅଛି, ଶ୍ରଦ୍ଧା ମଧ୍ୟ ଅଛି ଏବଂ ମିଷ୍ଟାନ୍ନ ସହିତ। ଖାଲି ହୋଲିକି ରଙ୍ଗ ବୋଳି ନିଶା ଦ୍ରବ୍ୟ ସେବନ କରିବା ଠିକ ନୁହେଁ। ଏସବୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଏ ତ ଥିଲା ଆଜି ଦିନର ସୁନ୍ଦର ଭାବନା ଯତ୍ନ କଥା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ମାର୍ଚ୍ଚ 2024 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ହସ୍ତା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 11 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 39 ମିନିଟ ଠାରୁ ମଧ୍ୟାହ୍ନ 12ଟା 15 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 32 ମିନିଟ ଠାରୁ 5ଟା 10 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ ଠାରୁ 4ଟା 27 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ସାବଧାନ। ଆଜି ଦିନର ଘାତବାର, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର, ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଟିକେ ଚଲେଇବା ପାଇଁ ସାବଧାନ ରହିବେ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। କୌଣସି ଉଧାରୀ କର୍ଜ ଆଜି କରନ୍ତୁ ନାହିଁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ। ବ୍ୟୟ ମୋକ୍ଷ ସୁୟା ସୁଖରେ ହାନି ଏସବୁ ଦେଖାଦେଉଛି। ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେବାର ସମ୍ଭାବନା ଦେଖାଦେଉଛି। ଖର୍ଚ୍ଚ ବୃଦ୍ଧି ହେଇପାରେ, ଟିକେ ସାବଧାନ ରହିବେ। କିନ୍ତୁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା ବୃଦ୍ଧି ହେବ। ପାର୍ଟନରସିପ ଦ୍ୱାରା ଫାଇଦା ହେବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ସନ୍ତାନକୁ ନେଇ ମଧ୍ୟ ଚିନ୍ତା ମଧ୍ୟ ଦେଖାଦେବ। କ୍ରୋଧ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନିଜର ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏମିତି କିଛି କାର୍ଯ୍ୟ କରନ୍ତୁ ଯେ ବନ୍ଧୁତ୍ୱ ନଷ୍ଟ ହୋଇପାରେ ବା ପ୍ରେମ ଆଦରତା ମଧ୍ୟରେ ତିକ୍ତତା ଭାବନା ନ ଆସିବା ଦରକାର ଅଛି।
ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ବେଟର ରହିବ। ଖର୍ଚ୍ଚ ମଧ୍ୟ ଆଜି ଦେଖାଯାଉଛି। ଧାର୍ମିକ କ୍ଷେତ୍ରରେ ଖର୍ଚ୍ଚ ଦେଖାଦେବ। ଆଜିର lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଇନକମ୍ ସୋର୍ସ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତା ପୁତ୍ର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଜି ଭକ୍ତି କରିବାର ଦିବସ ଆଜି। ଆଜି ହୋଲି ଅଛି। ବିଲକୁଲ ସମସ୍ତ କଥା ମାନି ଚଳିବା ବହୁତ ଆବଶ୍ୟକତା ଅଛି। No aggressive. ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଏଜୁକେସନ କ୍ଷେତ୍ରରେ ବେଟର ରହିବ ଏବଂ ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମାନ ସମ୍ମାନ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଯାଉଛି। ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଯାଉଛି। ବିଶ୍ୱାସ ଏବଂ ଭରସାର ଧୋକା ଲାଗିପାରେ, ଟିକେ ସାବଧାନ ନେବେ। ଗୃହ, ନୂତନ ଗୃହ, ପୁରାତନ ଗୃହ, ଗୃହ କାର୍ଯ୍ୟରେ ମଧ୍ୟ ସଫଳତା, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଗୃହରେ ଆନନ୍ଦ ଦେଖାଦେବ। ଆଜିର lucky number 3, lucky colour lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। କେଶର ଯୁକ୍ତ ହଳଦୀକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି। ପରିବାର କୁଟୁମ୍ବ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ। ପରିବାର ଭିତରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ଅର୍ଥ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟକୁ ନେଇ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, କମଜୋରି ମନୋଭାବନା ଦେଖାଦେବ। ଭାଗ୍ୟର ଉଦୟ ଅଛି ଏବଂ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସୁନ୍ଦର ଭୋଜନ ଏବଂ ଆନନ୍ଦ ମଧ୍ୟ ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ବହୁତ ଭଲରେ କଟିବ। କିନ୍ତୁ ନିଜର ମନକୁ ସଫା ରଖନ୍ତୁ, ଆନନ୍ଦ ରଖନ୍ତୁ, ପ୍ରଫୁଲ୍ଲିତ ରଖନ୍ତୁ ଏବଂ ସଦା ସର୍ବଦା ନିଷ୍କପଟ ହୋଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ କେବେ ବି କମଜୋରି କରିବା ଉଚିତ ନୁହେଁ, ମାୟୁସ କରିବା ଉଚିତ ନୁହେଁ। ଏନିବଡି ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ସାଙ୍ଗଦୋସ୍ତି ମିତ୍ରତା ଉପରେ ସପୋର୍ଟ ମିଳିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ ଏବଂ ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିନ୍ଦୁର ଏବଂ ଦୁର୍ବା ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ହସ୍ପିଟାଲ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଯାଉଛି। ଟିକେ ଧ୍ୟାନ ଦେଇକି କାର୍ଯ୍ୟ କରିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ତଥାପି ସଂଘର୍ଷ, ତିକ୍ତତା ମନୋଭାବନା ଦେଖା ଦେଇପାରେ। କିଛି ଅନ୍ୟ ଜଣଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମା ଦକ୍ଷିଣ କାଳୀଙ୍କୁ ଦୀପଦାନ କରନ୍ତୁ। ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ଧ୍ୟାନ ଦେବେ। ସ୍ପିଡ ଚାଲିବା, ସ୍ପିଡ କହିବା, ଅଧିକ ଚିନ୍ତା କରିବା, ଅଧିକ ପରିଶ୍ରମ କରିବା। ଯଦି ସ୍ୱାସ୍ଥ୍ୟ କମଜୋର ଅଛି, ବିଲକୁଲ ସାବଧାନ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ନାହିଁ, କାହା ଭଲରେ ନା କାହା ମନ୍ଦରେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ଯଦି ମିଶୁଛନ୍ତି, ଯଦି ଟିକେ ଆନନ୍ଦ ପ୍ରଫୁଲ୍ଲିତ ହେବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି। ସ୍ପେସିଫିକ ଗର୍ଭବତୀ ମହିଳାମାନଙ୍କ ପାଇଁ ଆଜି ଦିବସଟି ବହୁତ ସାବଧାନ ରହିବାକୁ ପଡ଼ିବ। କିଛି ହାନି ଘଟିପାରେ, କିଛି ଦୁଃଖ ଦେଖା ଦେଇପାରେ, କିଛି ମେଡିକାଲରେ ମଧ୍ୟ, ହସ୍ପିଟାଲରେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ବହୁତ ବଡ଼ ସ୍ୱପ୍ନ ଦୁଃସ୍ୱପ୍ନରେ ପରିଣତ ହେବାର ସମ୍ଭାବନା ଦେଖାଯାଉଛି। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। କର୍ମକ୍ଷେତ୍ର ଟିକେ ପ୍ରେସର ରହିବ। କାମ ହଉ ନ ହଉ, ମାନସିକ କ୍ଷେତ୍ରରେ ତ ପ୍ରେସର ଦେଖାଦଉଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ତଥାପି ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା, କନଫ୍ୟୁଜନତା ଦେଖାଦେବ। କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ସୁସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 4, lucky colours grey and silver, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ନିଜ କମଜୋରି କାହାରି ଉପରେ ବା କାହାରି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ନୂତନ ଗୃହ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ ଏବଂ ଭାଗ୍ୟର ଉଦୟ ଦେଖାଯାଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। କିନ୍ତୁ କର୍ମକ୍ଷେତ୍ର କିଛି ବାଧା ଆସିପାରେ। ଇଗୋ ରଖିବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କରନ୍ତୁ। ଆଜି ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ପରିବାର କୁଟୁମ୍ବ ମଧ୍ୟରେ ଯଦି କୌଣସି ପୁରୁଣା କଥାକୁ ନେଇ କେବେ ବି ଆଲୋଚନା କରିବା ଉଚିତ ନୁହେଁ। କିଏ ଆଲୋଚନା କରୁଛି କରୁ, କିନ୍ତୁ ଆପଣ ସେଥିରେ ମୁଣ୍ଡ ଖେଳାଇବା ଆବଶ୍ୟକତା ନାହିଁ। ଯଦି ମୁଣ୍ଡ ଖେଳାଉଛନ୍ତି, ନିଶ୍ଚିତ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ଦୂରରେ ଥାଇ ପରିବାରକୁ ମିସ୍ କରିବାକୁ ପଡ଼ିପାରେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଥାଇ ମଧ୍ୟ ଭାବନାତ୍ମକ ପୂର୍ଣ୍ଣରେ ଅସନ୍ତୁଷ୍ଟତା ମନୋଭାବନା ଦେଖା ଦେଇପାରେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସାଙ୍ଗଦୋସ୍ତି ମଧ୍ୟରେ ବେଶ ଆନନ୍ଦ ଆଜି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟରେ କୌଣସି କମଜୋରି ନେବା ଦରକାର। ନିଶା ଦ୍ରବ୍ୟ ଠାରୁ ବହୁତ ଦୂରେଇ ରୁହନ୍ତୁ। ଆଜି ଏତେ କରନ୍ତୁ ନାହିଁ, ଯାହାଫଳରେ ଆପଣ ଅସମ୍ମାନିତ, ହାରାସମେଣ୍ଟ, ଦୁଃଖ ପୀଡ଼ା ଦେଖା ଦେଇପାରେ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ସ୍ୱଚ୍ଛ ମନୋଭାବନା ହେଇ ରଖନ୍ତୁ। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସାମୟିକ ରୂପରେ ଆଜି ଆନନ୍ଦ ନେବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ବେଶ ଆନନ୍ଦ ଆଜି ଦେଖାଦେବ। ସାମୟିକ ପରିବାରକୁ ନେଇ ବେଶ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୋଉଠି ଖସି ପଡି ଯାଇପାରନ୍ତି, ହାତ ଗୋଡ଼ରେ ଚୋଟ ଲାଗିପାରେ, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ମ୍ୟାନେଜମେଣ୍ଟ ରଖନ୍ତୁ, ମେଣ୍ଟେନ୍ ପାୱାର ରଖନ୍ତୁ। ଶ୍ୱଶୁରାଳୟକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କି ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଅନ୍ୟ ଜଣକୁ ଆଖିରେ ଆଙ୍ଗୁଠି ପୁରେଇବା ପୂର୍ବରୁ ନିଜ ଆଖିରେ ଆଙ୍ଗୁଠି ପୁରେଇ ଦେଖିଲେ କେତେ କଷ୍ଟ ହୁଏ, ସେଇଟାକୁ ଅନୁଭୂତି କଲା ପରେ ଅନ୍ୟ ଜଣଙ୍କ ଉପରେ ଆଙ୍ଗୁଠି ଟିକେ କଥା କହିବେ ବା ତର୍କ ବିତର୍କ କରିବା ଆବଶ୍ୟକତା ଅଛି। ଏଥି ନିମିତ୍ତ ମୁଁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ଦିବସଟି କାହା ସହିତ ଆର୍ଗୁମେଣ୍ଟ କରିବା ନାହିଁ, କାହାରି ବ୍ୟକ୍ତିଗତ କଥାରେ କଥା କହିବା ନାହିଁ, ସାବଧାନ। ଆଜିର lucky numbers: lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ପାଦ ଛୁଇଁ ସ୍ମରଣ କରି ତାଙ୍କୁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ପ୍ରାତଃ ସମୟରେ ସମସ୍ତ ପରିବାର ସହିତ ସମସ୍ତଙ୍କୁ ଆଜି ମିଷ୍ଟାନ୍ନ ଦାନ କରାନ୍ତୁ। ସୁଖ ଦିନ କଟିବ ଏବଂ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।